ମୋହିତ ସକାଳ ଚା'ର ଗୋଟିଏ ଢୋକ ନେଇ ନିଜେ ନିଜ ସହିତ କଥା ହେବାରେ ଲାଗିଲା। ହାଏ, କେତେ ସୁନ୍ଦର ଏ ଝିଅ! ସୁନ୍ଦର ଝିଅ ବି ଏ ଦୁନିଆରେ ଅଛନ୍ତି। ଏମିତି ଲାଗୁଛି ଯେମିତିକି ସ୍ୱର୍ଗରୁ ପରୀଟିଏ ଓହ୍ଲେଇ ଆସିଛି, ଆଉ ସବୁ ପ୍ରଜାପତି ୟାର ପ୍ରତ୍ୟେକ ଅଙ୍ଗକୁ ଚୁମ୍ବନ କରୁଥିବେ। କେତେ ସୁନ୍ଦର ନସେଲି ନୀଳ ନୀଳ ଆଖି! ହାଏ, ୟାକୁ ମୋ ନଜର ନ ଲାଗିଯାଉ। ମୋହିତ ଚା ପିଉଥିବା ସହିତ ନିଜେ ନିଜ ସହିତ କଥା ହେଉଥିଲା। ଏହି ସମୟରେ ତାର ସ୍ତ୍ରୀ ଝାଡ଼ୁ ଧରି ରୁମ୍ ଭିତରକୁ ଆସିଲା। କାମ କରି କରି ତାର ଅବସ୍ଥା ବହୁତ ଖରାପ ଥିଲା। ଚୁଟି ଅଡ଼ୁଆ ହୋଇ ମୁହଁରେ ପଡ଼ିଥିଲା। ମୋହିତ ପାଖକୁ ଶୀଘ୍ର ଯାଇ କହିଲା, ମୋହିତ, ତୁମେ ଜଲ୍ଦି ଉଠି ପଡ଼, ମୁଁ ରୁମ୍କୁ ସଫା କରିବି। ମୋହିତ ରୂପା ଆଡ଼କୁ ଚାହିଁ ମୁହଁକୁ ଟିକେ ଆମ୍ବିଳି କରିଦେଇ କହିଲା, ଧିକ୍କାର ମୋ ଭାଗ୍ୟକୁ, ସକାଳୁ ସକାଳୁ ମୋତେ ତୁମ ମୁହଁକୁ ଚାହିଁବାକୁ ପଡ଼ିଲା। ଜଣା ନାହିଁ ଆଜିର ଦିନଟି ମୋର କେମିତି କଟିବ। ରୂପା କିଛି ନ କହି ଚୁପ୍ ରହି ଝାଡ଼ୁ କରୁଥିଲା। ଏବେ ଏବେ ମୁଁ ବ୍ରେକଫାଷ୍ଟ କରିଛି। ସକାଳୁ ସକାଳୁ ତୁମ ଚେହେରା ଦେଖି ମୋତେ ଲାଗୁଛି ମୋର ବାନ୍ତି ହେବ। ଯା, ଯାଇକି ଅଲଗା ରୁମ୍ ସଫା କର। ଯେତେବେଳେ ମୁଁ ଘରୁ ପଳେଇବି ସେତେବେଳେ ଆସିକି ରୁମ୍ ସଫା କରିବୁ। ରୂପା କିଛି କହୁଥିଲା ତ ମୋହିତ କହିଲା, ମୋତେ ଦୟାକରି ତୁ ଏଠୁ ଯା, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି। ରୂପା ଆଉ କିଛି ନ କହି ମୁଣ୍ଡ ତଳକୁ କରି ଚୁପଚାପ ସେଠାରୁ ପଳାଇଲା। ମୋହିତ ପୁଣି ରାଗରେ ନିଜ ସହିତ ନିଜେ କଥା ହେବାରେ ଲାଗିଲା, କେତେ ଅସୁନ୍ଦର ସ୍ତ୍ରୀ ଲୋକ ଇଏ, ଜଣା ନାହିଁ କି ବେଳାରେ ୟାକୁ ମୁଁ ବାହାଘର ହୋଇଥିଲି। ୟାର ମୁହଁ ବି ଦେଖିବାକୁ ମୋର ଇଚ୍ଛା ହେଉନି। ପୁଣି ମୋବାଇଲରେ ତାର ନଜର ପଡ଼ିଲା। ତ ଇଏ ବି ଗୋଟିଏ ସତ କି ଏଇ ଦୁନିଆରେ ପରି ରହୁଛନ୍ତି, ଯେଉଁମାନଙ୍କୁ ଦେଖିଲେ ହୃଦୟକୁ ଟିକେ ଶାନ୍ତି ମିଳୁଛି। ଆଉ ଗୋଟେ ପଟେ ମୋ ସ୍ତ୍ରୀ, ଯିଏକି ଦୁନିଆର ସବୁଠାରୁ ଅସୁନ୍ଦର ସ୍ତ୍ରୀ। ଅନ୍ୟ ଏକ ରୁମ୍ରେ ଆଇନା ସାମ୍ନାରେ ରୂପା ଠିଆ ହୋଇ ନିଜେ ନିଜକୁ ଦେଖୁଥିଲା। ନିଜ ଚେହେରାକୁ ହାତରେ ଆଉଁସି ଆଣି ତାର ଚୁଟିକୁ ଦେଖିବାରେ ଲାଗିଲା। ପୁଣି ଜଣା ନାହିଁ କାହିଁକି ଟିକେ ମୁଚକେଇ ହସି କହିଲା, କିଛି ସମ୍ପର୍କରେ କେତେ ମଜବୁରି ଥାଏ, ଯେଉଁଥିପାଇଁ ମଣିଷ ବାଧ୍ୟ ହୋଇ ବଦଳିଯାଏ। ନିଜ ଚୁଟିକୁ ଟିକେ ଆଉଁସି ଦେଇ ହସିଲା। ଏମିତି ଲାଗୁଥିଲା ଯେମିତିକି ତାର ସେ ହସ ପଛରେ ବହୁତ କଷ୍ଟ ଲୁଚି ରହିଛି। ତାପରେ ସେ ରୋଷେଇ ଘରକୁ ଯାଇ ନିଜକୁ ନିଜେ କହିଲା, ଓହୋ, ସବୁ କାମ ପଡ଼ି ରହିଛି। ତାପରେ ସେ ଅଣ୍ଟାରେ ଲୁଗା ଭିଡ଼ି ତରତର ହୋଇ ଗୋଟେ ପରେ ଗୋଟେ କାମ ସାରିଲା। ଗୋଟେ ପଟେ ଖାଇବା ତିଆରି କଲା ତ ଆଉ ଗୋଟେ ପଟେ ୱାସିଂ ମେସିନ୍ରେ କପଡ଼ା ଭର୍ତ୍ତି କଲା, ଆଉ ଗୋଟେ ହାତରେ ଝାଡ଼ୁ ଧରିଥିଲା। ତରତର ହୋଇ ସଫା ସୁତୁରାରେ ସବୁ କାମ ସାରୁଥିଲା। ମୋହିତ ଗୋଟିଏ ମୋବାଇଲ ସେଣ୍ଟରରେ କାମ କରୁଥିଲା। ମାସକୁ ମାତ୍ର 15,000 ଟଙ୍କା ରୋଜଗାର କରୁଥିଲା। ଏପଟେ ମୋହିତ ଏକା ବସି ଭାବୁଥିଲା, ମାସକୁ ଦରମା ତ ହେଉଛି 15,000 ଟଙ୍କା, ମୁଁ ଗୋଟେ ନୂଆ ବାଇକ୍ କିଣିବି ନା ପୁରୁଣା ସ୍କୁଟର ଠିକ୍ ଅଛି? ଏହା ଭାବି ଭାବି ତାପରେ ମୋହିତ ଘରକୁ ଆସିଲା। ରୂପା ଦିନସାରା କାମ କରି କରି ଥକି ଯାଇଥିଲା, ଆଉ ତାକୁ ଆଜି ବହୁତ ଜ୍ୱର ବି ଥିଲା। ଦେହ ତାତିରେ ଖଇ ଫୁଟୁଥିଲା। ତ ସେ ସୋଫା ଉପରେ ଲଦି ହୋଇ ବସିଥିଲା। ମୋହିତ ଫୋନରେ କେଉଁ ଝିଅ ସହିତ କଥା ହେଇ ହେଇ ଘର ଭିତରକୁ ଆସୁଥିଲା। ହଉ ଠିକ୍ ଅଛି ଜାନୁ, ମୁଁ ତୁମ ସହିତ ପଛ କଥା ହେବି, ତୁମର ଯତ୍ନ ତୁମେ ନେଉଥିବ, କହି କହି ଘର ଭିତରକୁ ବସିଲା। ରୂପା ସୋଫା ଉପରେ ଶୋଇ ରହିଥିଲା। ତାର ଅବସ୍ଥା ବହୁତ ଖରାପ ଥିଲା। ମୋହିତ ତାକୁ ଅଣଦେଖା କରିଦେଇ ରୁମ୍କୁ ଗଲା। ରୂପା ତାର ମୁଣ୍ଡରେ ଗୋଟିଏ କପଡ଼ା ବାନ୍ଧିଥିଲା। ଆସ୍ତେ ଆସ୍ତେ କରି ଉଠି ମୋହିତ ପାଖରେ ଯାଇ ବସିଲା। ମୋହିତ ସାଙ୍ଗେ ସାଙ୍ଗେ କହିଲା, ମୋ ପାଖରୁ ତୁମେ ଜଲ୍ଦି ଉଠ। ହେ ଭଗବାନ, କେତେ ଖରାପ ଗନ୍ଧ ଆସୁଛି ତୁମ ଦେହରୁ, କେତେ ଅପରିଷ୍କାର ସ୍ତ୍ରୀ ଲୋକ ତୁମେ। ରୂପା ଧୀରେ କରି କହିଲା, ମୋହିତ, ମୋତେ ଜ୍ୱର ହେଇଛି। ଏତିକିରେ ମୋହିତ ରାଗିଯାଇ ହାତ ଯୋଡ଼ି କହିଲା, ହେ ମୋର ଅସୁନ୍ଦରୀ ସ୍ତ୍ରୀ, ମୁଁ ତୋ ଆଗରେ ହାତ ଯୋଡ଼ୁଛି, ମୋତେ ଏବେ ତୁ କ୍ଷମା କର। ମୁଁ ଥକି ସାରିଲିଣି ତୋର ଏଇ ଚେହେରାକୁ ଦେଖି ଦେଖି। ରୂପା ବାଧ୍ୟ ହୋଇ କହିଲା, ମୋହିତ, ତୁମେ କ'ଣ ପାଇଁ ମୋତେ ଏତେ ଘୃଣା କରୁଛ? ମୋର କ'ଣ ଭୁଲ ରହିଲା? ତାପରେ ମୋହିତ ରାଗିଯାଇ ରୂପାକୁ କହିଲା, ମୋତେ ତୁମର ମୁହଁ ଦେଖି ଦେଖି ଏବେ ଡର ଲାଗୁଛି। ଯେତେବେଳେ ଦେଖ ମୁଣ୍ଡରେ କପଡ଼ା ବାନ୍ଧି ରଖିଛ, ମୁହଁରେ ପୁରୁଷମାନଙ୍କ ପରି ଚୁଟି, ନା ତୁମକୁ ଟିକେ ସଜେଇ ହୋଇ ଆସୁଛି ନା ଠିକ୍ ସେ ସିଙ୍ଗାର କରୁଛ। ସବୁବେଳେ ଅପରିଷ୍କାର ହୋଇ ରହୁଛ, ତୁମ ଦେହରୁ ସବୁବେଳେ ଦୁର୍ଗନ୍ଧ ଆସୁଛି। ମୁଁ ଚାହିଁକି ବି ତୁମ ପାଖକୁ ଯାଇପାରିବିନି। ଅନ୍ୟ ଝିଅମାନଙ୍କୁ ଦେଖୁଛି ତ ଏମିତି ଲାଗୁଛି ଯେମିତିକି ଆକାଶରୁ ପରୀ ଓହ୍ଲେଇ ଆସିଛନ୍ତି, କିନ୍ତୁ ତୁମକୁ ଦେଖିଲେ ମୋର ଭାଗ୍ୟ ଉପରେ କାନ୍ଦ ଲାଗୁଛି। ରୂପା, ସତ କହିବାକୁ ଗଲେ ମୁଁ ଥକି ଗଲିଣି। ଏବେ ଆଉ ମୁଁ ତୁମ ସହିତ ରହିପାରିବିନି। ଭଲ ଏଇଆ ହେବ ତୁମେ ତୁମ ବାପାଙ୍କ ଘରକୁ ପଳାଅ। ମୁଁ ତୁମକୁ ଛାଡ଼ପତ୍ର ଦେବି କି ଆମେ ପୁଣି ମିଶିକି ରହିବା କଥା ପଛେ ଚିନ୍ତା କରିବି। ମୁଁ ଚାହୁଁନି କି ରାଗରେ କିଛି ଭୁଲ କାମ କରିଦିଏ। ରୂପା ଚୁପ୍ ହୋଇ ସବୁ ଶୁଣୁଥିଲା, କିଛି କହିଲାନି ଆଉ ବହୁତ କାନ୍ଦିଲା। ପରଦିନ ସକାଳୁ ସକାଳୁ ତାର ବାପାଙ୍କ ଘରକୁ ପଳାଇଲା। ଘରେ ରୂପାକୁ ଅଚାନକ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରୂପା ଯାଇକି ସୋଫା ଉପରେ ବସି ପଡ଼ିଲା। ସେ ମନ ଦୁଃଖରେ ବସିଥିବାର ଦେଖି ତାର ଭଉଣୀ ତା ପାଖରେ ଆସି ବସିଲା ଓ ସବୁ କଥା ପଚାରି ବୁଝିଲା ଆଉ କହିଲା, ଦିଦି, ଭାଇନା ଯାହା କଲେ କିଛି ଠିକ୍ କଲେନି। ରୂପା କିଛି ନ କହି ଚୁପ୍ ହୋଇ ରହିଲା। ଦିଦି, ତୁମେ କ'ଣ ପାଇଁ ମୋହିତ ଭାଇଙ୍କୁ ସବୁ ସତ କଥା କହିଲନି? ରୂପା ମନ ଦୁଃଖରେ କହିଲା, ସେ ହେଉଛନ୍ତି ମୋ ସ୍ୱାମୀ, ଆଉ ତାଙ୍କର ଅସୁବିଧା ଓ ମଜବୁରିର ମଜାକ କରିବାକୁ ମୁଁ ଚାହୁଁନି। ବାସ୍, ମୁଁ ବହୁତ ଚେଷ୍ଟା କଲି କି ସେ ମୋତେ ଯେମିତି ରଖିବେ ମୁଁ ଖୁସିରେ ରହିବି, କିନ୍ତୁ ସେ ମୋ ଠାରୁ ଦୂରେଇ ଗଲେ। ଆଉ ଏବେ ପରିସ୍ଥିତି ଏମିତି ହୋଇଯାଇଛି ଯେ ସେ ମୋତେ ଛାଡ଼ପତ୍ର ଦେବା ପାଇଁ ଚାହୁଁଛନ୍ତି। ଭଉଣୀ କିଛି ସମୟ ପାଇଁ ଚୁପ୍ ରହିଲା। ପୁଣି କହିଲା, ଦିଦି, ମୁଁ ଭାବୁଛି ଭାଇନାଙ୍କୁ ଆଇନା ଦେଖାଇବା ଜରୁରୀ ଅଛି। ସେଇ ସବୁ ପୁରୁଷମାନଙ୍କୁ ଆଇନା ଦେଖାଇବା ଜରୁରୀ ଅଛି ଯେଉଁମାନେ ନିଜ ଜୀବନସାଥୀକୁ ନିଚା ଦେଖାଇ ସବୁବେଳେ ଅପମାନ କରୁଛନ୍ତି। ପରଦିନ ମୋହିତ ଘରେ ବସି କାହା ସହିତ ଫୋନ୍ରେ ଗପୁଥିଲା। ରୂପା ଘର ଭିତରକୁ ଗଲା। ମୋହିତ ନଜର ଉପରକୁ କରି ଦେଖିଲା ତ ତାର ମୁହଁ ଖୋଲାକୁ ଖୋଲା ରହିଗଲା। ସେ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ତା ସାମ୍ନାରେ ବହୁତ ସୁନ୍ଦର ପରୀଟିଏ ଠିଆ ହୋଇଥିଲା। ବହୁତ ସୁନ୍ଦର ଚେହେରା, ସୁନ୍ଦର ଆଖି, ନରମ କୋମଳ କେଶ ଥିବା ପରୀଟିଏ ପରି ଲାଗୁଥିଲା। ମୋହିତର ହାତରୁ କପ୍ଟି ଖସି ପଡ଼ିଲା। ସେ ହିଚକି ମାରି କହିଲା, ରୂପା ତୁମେ? ମୋର ବିଶ୍ୱାସ ହେଉନି। ମୁଁ ଭାବି ବି ପାରୁନି କି ରୂପା ତୁମେ ଏତେ ସୁନ୍ଦର ହୋଇପାରିବ ବୋଲି। ରୂପା ମୋହିତର କଥା ଶୁଣି ଆଗକୁ ଆସିଲା ବେଳେ ଏହି ସମୟରେ ରୂପାର ଭଉଣୀ ତାର ସାମ୍ନାକୁ ପଳାଇ ଆସିଲା। ମୋହିତ ଭାଇ, ହଁ, ଇଏ ହେଉଛି ତୁମର ସେଇ ରୂପା ଯାହାର ଦେହରୁ ତୁମକୁ ଗନ୍ଧ ଆସୁଥିଲା। ଇଏ ହେଉଛି ସେଇ ରୂପା ଯାହାର ଚେହେରାକୁ ତୁମେ ଘୃଣା କରୁଥିଲ। ଆଉ ଇଏ ହେଉଛି ସେଇ ରୂପା ଯାହାକୁ ବାହାଘର ହୋଇ ତୁମର ଦୁର୍ଭାଗ୍ୟ ବୋଲି ଭାବୁଥିଲ। ମୋହିତ ଭାଇ, ତୁମେ ଯଦି କିଛି ଖରାପ ଭାବିବନି, ମୋର ତୁମକୁ ଗୋଟେ କଥା କହିବାର ଅଛି। ସବୁ ସ୍ତ୍ରୀ ଲୋକ ସମାନ ଅଟନ୍ତି। ମୋବାଇଲରେ ତୁମେ ଦେଖୁଥିବା ନାଚବାଲି କି ଆଉ ଯେ କେହି ବି, ସମସ୍ତେ ରୂପା ପରି। କଳା ହେଉ କି ଗୋରା, ମଣିଷର ସୌନ୍ଦର୍ଯ୍ୟ ମୁହଁରୁ ନୁହେଁ ବରଂ ହୃଦୟରୁ ଦେଖାଯାଇଥାଏ। ରୂପା ଦିଦି କେବଳ ତୁମର ମଜବୁରି ପାଇଁ ଏମିତି ରହୁଛି। ସେ ତା ନିଜକୁ ତୁମର ପରିସ୍ଥିତି ଅନୁଯାୟୀ ନିଜକୁ ଏମିତି କରିଦେଇଛି, ନହେଲେ ଦିଦି ସବୁବେଳେ ଏମିତି ନଥିଲା। ମୋହିତ ଭାଇ, ଆଉ ଗୋଟେ କଥା ଶୁଣ। ରୂପା ଦିଦି ସେଇ ଝିଅ ଥିଲା ଯେ ପ୍ରତ୍ୟେକ 3 ଦିନରେ ଥରେ ପାର୍ଲର ଯାଉଥିଲା। ଦିଦିକୁ ସବୁବେଳେ ସଜେଇ ହୋଇ ରହିବା ପାଇଁ ବହୁତ ଭଲ ଲାଗେ। ଦିଦିକୁ ଦେଖି ଆମେ ସମସ୍ତେ ଈର୍ଷା କରୁଥିଲୁ, କାରଣ ଦିଦି ବହୁତ ସୁନ୍ଦର ଥିଲା। କିନ୍ତୁ ବାହାଘର ପରେ ତୁମେ କେବେ ବି ଦିଦିକୁ ଧ୍ୟାନ ଦେଇନ। ଦିଦିକୁ କେଉଁଦିନ ପାର୍ଲର ନେବା ତ ଦୂର କଥା, ତାଙ୍କର ଭଲ ଭାବରେ ଧ୍ୟାନ ତ ରଖୁନଥିଲ। ଆମେ ଯେତେବେଳେ ଦିଦିଙ୍କୁ ପଚାରୁ ତ ଦିଦି କୁହନ୍ତି, ମୋହିତଙ୍କର ପରିସ୍ଥିତି ଏବେ ଠିକ୍ ନାହିଁ। ବିଚାରୀ ତୁମ ପାଇଁ ସେ ନିଜକୁ ହିଁ ଭୁଲି ଯାଇଥିଲା, ଆଉ ତୁମେ ଛାଡ଼ପତ୍ର ଦେବା କଥା କହୁଛ। ବାସ୍, ଏବେ ତୁମକୁ ଦିଦିଙ୍କ ବ୍ୟତୀତ ଦୁନିଆର ଆଉ ସବୁ ଝିଅ ଭଲ ଲାଗୁଛନ୍ତି। ମୋହିତକୁ ଏବେ ଧୀରେ ଧୀରେ ତାର ଭୁଲ ସବୁ ଜଣାପଡ଼ୁଥିଲା। ସେ ଅନୁଭବ କରିସାରିଥିଲା ଯେ ସେ ରୂପାଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ସେ ଆଗକୁ ଆସି ରୂପାର ହାତକୁ ଧରି ପକାଇଲା ଓ ତାକୁ କୁଣ୍ଢେଇ ଧରି ଜୋର ଜୋର ସେ କାନ୍ଦିବାରେ ଲାଗିଲା। ମୋତେ କ୍ଷମା କରିଦିଅ ରୂପା, ମୁଁ ହିଁ ତୁମର ଧ୍ୟାନ ରଖିଲିନି, ଭୁଲ ତ ମୋର ଥିଲା। ପ୍ଲିଜ୍ ରୂପା, ମୋତେ କ୍ଷମା କରିଦିଅ। ଏଥର ମୁଁ ତୁମର ବହୁତ ଧ୍ୟାନ ରଖିବି। ତ ସାଙ୍ଗମାନେ, ସବୁ ସ୍ତ୍ରୀ ସମାନ। ସ୍ତ୍ରୀମାନଙ୍କର ଇଜ୍ଜତ କର, ସେମାନଙ୍କୁ ସମ୍ମାନ ଦିଅ। ଯଦି ତୁମ ସ୍ତ୍ରୀ ତୁମକୁ ଅସୁନ୍ଦର ଲାଗୁଛି ତ ତାକୁ ସଜେଇ ହେବା ପାଇଁ ମୌକା ଦିଅ। ଯଦି ସ୍ତ୍ରୀଠାରୁ ଗନ୍ଧ ଅନୁଭବ ହେଉଛି, ତାକୁ ଲେବର ପରି କାମ କରିବା ବଦଳରେ ତାକୁ ଆରାମ କରିବା ପାଇଁ ସୁଯୋଗ ଦିଅନ୍ତୁ।
ଆଉ ଏଠି ସେଠି ମୁହଁ ମାରିବା ବନ୍ଦ କର। କାରଣ ଯେଉଁ ଚିକନି ଚମେଲିଙ୍କୁ ତୁମେ ସୁନ୍ଦର ଭାବି ତାଙ୍କର ପ୍ରଶଂସା କରୁଛ, ସେମାନେ ବି ବହୁତ ପଇସା ଖର୍ଚ୍ଚ ପରେ ଯାଇ ସୁନ୍ଦର ଲାଗୁଛନ୍ତି। ଯଦି ତୁମ ସ୍ତ୍ରୀଙ୍କୁ ସେମିତି ଦେଖିବାକୁ ଚାହୁଁଛ, ତ ସ୍ତ୍ରୀମାନଙ୍କ ପଛରେ ବି ସେମିତି ପଇସା ଖର୍ଚ୍ଚ କରନ୍ତୁ। ମୁଁ ଏଠି ସବୁ ସ୍ତ୍ରୀମାନଙ୍କୁ ବି କିଛି କହିବାକୁ ଚାହୁଁଛି। ସୁନ୍ଦରତା କେବଳ ବିୟୁଟି ପାର୍ଲର ଯାଇ ପଇସା ଖର୍ଚ୍ଚ କଲେ ହୁଏ ନାହିଁ। ତୁମେମାନେ ଘରେ ଭଲରେ ନିଜର ଧ୍ୟାନ ରଖି ସୁନ୍ଦର ହୋଇପାରିବ। ଆମର ରୋଷେଇ ଘରେ ମଧ୍ୟ ସୌନ୍ଦର୍ଯ୍ୟର ବହୁତ କିଛି ସାମଗ୍ରୀ ରହିଛି, ଯାହାର ଠିକ୍ ଭାବରେ ବ୍ୟବହାର କରି ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇପାରିବା। ତ ପାର୍ଲର ଯାଇ ବେଶୀ ପଇସା ଖର୍ଚ୍ଚ କରି ସ୍ୱାମୀମାନଙ୍କୁ ଅଯଥା ଖର୍ଚ୍ଚାନ୍ତ କରନ୍ତୁନି। ମୁଁ ଏଠି ମନା କରୁନି ଯେ କେହି ପାର୍ଲର ଯାଅନି ବୋଲି। ମୋର କହିବାର ଅର୍ଥ ହେଉଛି କି ଯଦି ସ୍ୱାମୀମାନଙ୍କର ଇନକମ୍ କମ୍, ତୁମେ ପାର୍ଲର ଯାଇପାରୁନ, ତ ଘରେ ନିଜର ଭଲ ଭାବରେ ଧ୍ୟାନ ରଖି ସୁନ୍ଦର ହୋଇପାରିବେ। ଆଶା କରୁଛି ଆଜିର ଏହି କାହାଣୀଟି ଆପଣ ସମସ୍ତଙ୍କର ମନକୁ ଛୁଇଁଥିବ। ଆଉ ଯଦି ମୋର କିଛି କଥା ଆପଣମାନଙ୍କ ମନକୁ କଷ୍ଟ ଦେଇଥାଏ, ମୋତେ କ୍ଷମା କରିଦେବେ। ଆଉ ଏ କାହାଣୀ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଧନ୍ୟବାଦ।